କଳା ଗୋରା ଭେଦଭାବର ଶିକାର ହେଲେ କି ଶିବରାମକ୍ରିଷ୍ଣନ? ବିସିସିଆଇ କମେଣ୍ଟ୍ରିରୁ ବିଦାୟ ନେଲେ ଲକ୍ଷ୍ମଣ ଶିବରାମକ୍ରିଷ୍ଣନ। ତେବେ ଭେଦଭାବର ଅଭିଯୋଗ ଆଣି ସୃଷ୍ଟି କଲେ ଚର୍ଚ୍ଚା। ଭାରତର ପୂର୍ବତନ ଲେଗ୍ ସ୍ପିନର ଲକ୍ଷ୍ମଣ ଶିବରାମକ୍ରିଷ୍ଣନ ଦୀର୍ଘ 23 ବର୍ଷ ଧରି ବିସିସିଆଇ ପ୍ୟାନେଲରେ କମେଣ୍ଟ୍ରି କରିଥିଲେ। ଏବେ ସେ ଅବସର ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଜରିଆରେ ସେ ଏହି ସୂଚନା ଦେଇଛନ୍ତି। ଶିବରାମକ୍ରିଷ୍ଣନ ଅତ୍ୟନ୍ତ କ୍ଷୋଭର ସହ କହିଛନ୍ତି ଯେ ଅଭିଜ୍ଞତା ଥାଇ ମଧ୍ୟ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉନଥିଲା। ଟସ୍, ପିଚ୍ ରିପୋର୍ଟ କିମ୍ବା ପୁରସ୍କାର ବିତରଣ ଭଳି ଦାୟିତ୍ୱ ଦିଆଯାଉନଥିଲା। ତାଙ୍କ ବଦଳରେ ନୂଆ ଆସୁଥିବା ଲୋକଙ୍କୁ ଏହି ସୁଯୋଗ ଦିଆଯାଉଥିଲା। ଜଣେ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଇ ସେ ଏହା ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଚର୍ମର ରଙ୍ଗ ଯୋଗୁଁ ତାଙ୍କ ସହ ଭେଦଭାବ କରାଯାଉଥିଲା। ସେ କାହା ଆଗରେ ମୁଣ୍ଡ ନୁଆଁଇବାକୁ ଚାହୁଁନଥିବାରୁ କିମ୍ବା ଚାମଚାଗିରି କରିବାକୁ ଚାହୁଁନଥିବାରୁ ତାଙ୍କୁ ଅଣଦେଖା କରାଯାଉଥିଲା। ଟିଭି ପ୍ରଡକ୍ସନ ପଛରେ କେମିତି ରାଜନୀତି ଚାଲେ ତାର ପୁରା କାହାଣୀ ସେ ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆଣିବେ ବୋଲି କହିଛନ୍ତି। 80 ଦଶକରେ ସେ ଭାରତ ପାଇଁ 9ଟି ଟେଷ୍ଟ ଏବଂ 16ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। 2 ଦଶନ୍ଧିରୁ ଅଧିକ ସମୟ ଧରି ଜଣେ ଜଣାଶୁଣା କମେଣ୍ଟର ଭାବରେ ଦାୟିତ୍ୱ।